ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଟୁଡେ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 12 ଡିସେମ୍ବର 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଟୁଡେ ଚ୍ୟାନେଲରେ ଯାହା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନଲାଇନ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 12 ଡିସେମ୍ବର 2020ର important current affairs question answer video. Question number 1. What is the rank of Odisha among all Indian states in Urban Governance Index 2020? ସହରୀ ଶାସନ ସୂଚକାଙ୍କ 2020ରେ ସମସ୍ତ ଭାରତୀୟ ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶାର ର୍ୟାଙ୍କ କେତେ ଅଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 1। ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଓଡ଼ିଶା ସହରୀ ପ୍ରଶାସନ ସୂଚକାଙ୍କ 2020ରେ ସମସ୍ତ ଭାରତୀୟ ରାଜ୍ୟମାନଙ୍କ ମଧ୍ୟରେ ଶୀର୍ଷ ସ୍ଥାନ ପ୍ରାପ୍ତ କରିଅଛି ଏବଂ ଏହି ସୂଚୀରେ ବା ଏହି ସୂଚକାଙ୍କରେ ନାଗାଲାଣ୍ଡ ସବୁଠୁ ନୀଚ ସ୍ଥାନରେ ରହିଛି। ନାଗାଲାଣ୍ଡର ଜଷ୍ଟ ଉପରକୁ ଯେମିତିକି ଝାଡ଼ଖଣ୍ଡ, ଅରୁଣାଚଳ ପ୍ରଦେଶ, ମେଘାଳୟ ଏବଂ ମଣିପୁର ନାଗାଲାଣ୍ଡ ଠାରୁ ଜଷ୍ଟ ଉପରେ ରହିଛନ୍ତି, ମାନେ କମ୍ ସ୍କୋରରୁ ଜଷ୍ଟ ଟିକେ ଅଧିକା ଅଧିକା କରିକି ତାଙ୍କ ଉପରକୁ ରହିଛନ୍ତି। ସେପରି ମହାରାଷ୍ଟ୍ର, ଛତିଶଗଡ଼, କେରଳ ଏବଂ ମଧ୍ୟପ୍ରଦେଶ ଓଡ଼ିଶା ପରେ ଶୀର୍ଷ ପାଞ୍ଚଟି ସ୍ଥାନରେ ଜାଗା ସୃଷ୍ଟି କରିଛନ୍ତି। ଦିଲ୍ଲୀର ରାଷ୍ଟ୍ରୀୟ ରାଜଧାନୀ କ୍ଷେତ୍ର, ନ୍ୟାସନାଲ୍ କ୍ୟାପିଟାଲ ଟେରିଟୋରି, 13ତମ ସ୍ଥାନରେ ରହିଛି ଏହି ସୂଚକାଙ୍କରେ। ଓଡ଼ିଶା ବିଷୟରେ ଯଦି ଆଲୋଚନା କରାଯାଏ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ନବୀନ ପଟ୍ଟନାୟକ, ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ, ଜିଲ୍ଲା ସଂଖ୍ୟା ହେଉଛି 30, ଲୋକସଭା ସିଟ୍ ହେଉଛି 21 ଏବଂ ରାଜ୍ୟସଭା ସିଟ୍ ହେଉଛି 10। Question number 2. What is the theme of the International Mountain Day 2020? ଅନ୍ତରାଷ୍ଟ୍ରୀୟ ପର୍ବତୀୟ ଦିବସ 2020ର ବିଷୟବସ୍ତୁ କ'ଣ ଅଟେ? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମାଉଣ୍ଟେନ୍ ବାୟୋଡାଇଭର୍ସିଟି, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ଅନ୍ତରାଷ୍ଟ୍ରୀୟ ପର୍ବତ ଦିବସ ପ୍ରତ୍ୟେକ ବର୍ଷ 11 ଡିସେମ୍ବରରେ ପାଳନ କରାଯାଇଥାଏ। ଏହା ସମୃଦ୍ଧ ଜୈବ ବିବିଧତାର ଉତ୍ସବ ପାଳନ କରିବା ପାଇଁ ସଂଯୁକ୍ତ ରାଷ୍ଟ୍ର ଦ୍ୱାରା ନାମିତ ଦିବସ ଅଟେ, ଯିଏକି ପର୍ବତକୁ ହେବାକୁ ଥିବା ବିପଦକୁ ବି ସମ୍ବୋଧିତ କରିଥାଏ। ମାଉଣ୍ଟେନ୍ ବାୟୋଡାଇଭର୍ସିଟି ଅନ୍ତରାଷ୍ଟ୍ରୀୟ ପର୍ବତ ଦିବସ 2020ର ଥିମ୍ ବା ବିଷୟବସ୍ତୁ ଅଟେ। ପର୍ବତ ପୃଥିବୀର ଭୂପୃଷ୍ଠରେ ପାଖାପାଖି 27% ଭାଗ ଘେରିକି ରହିଛନ୍ତି। ସମସ୍ତ ପ୍ରମୁଖ ଜୈବ ବିବିଧତା କ୍ଷେତ୍ରର 30% ପାହାଡ଼ରେ ହିଁ ରହିଛି। Question number 3. Which of the following will host the 11th edition of the Indian Ocean Island Games, IOIG? ନିମ୍ନଲିଖିତ ମାନଙ୍କରୁ କେଉଁ ଦେଶ ହିନ୍ଦୁ ମହାସାଗର ଦ୍ୱୀପ ଖେଳ ଇଣ୍ଡିଆନ୍ ଓସେନ୍ ଆଇଲ୍ୟାଣ୍ଡ ଗେମ୍ସ IOIGର 11ତମ ସଂସ୍କରଣର ଆୟୋଜନ କରିବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମାଦାଗାସ୍କର। ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ମାଲଦ୍ୱୀପ ଇଣ୍ଡିଆନ୍ ଓସନ୍ ଆଇଲ୍ୟାଣ୍ଡ ଗେମ୍ସ IOIGର 11ତମ ସଂସ୍କରଣ ଆୟୋଜନ କରିବାର ତାର ଯେଉଁ ଅବସର ଥିଲା ତା ପାଖରେ, ତାକୁ ସେ ହରାଇ ସାରିଛି। ଏଥିପାଇଁ ଇଣ୍ଡିଆନ୍ ଓସନ୍ ଆଇଲ୍ୟାଣ୍ଡ ଗେମ୍ସ ମହାସଂଘ ଏବେ ମାଦାଗାସ୍କରକୁ ଏହି ସୁଯୋଗ ପ୍ରଦାନ କରିଛନ୍ତି 11ତମ ସଂସ୍କରଣ ଆୟୋଜନ କରିବା ପାଇଁ ଇଣ୍ଡିଆନ୍ ଓସନ୍ ଆଇଲ୍ୟାଣ୍ଡ ଗେମ୍ସର। ତେବେ ଇଣ୍ଡିଆନ୍ ଓସନ୍ ଆଇଲ୍ୟାଣ୍ଡ ଗେମ୍ସ ମାନେ କ'ଣ ନା, ଇଣ୍ଡିଆନ୍ ଓସନ୍ ଆଇଲ୍ୟାଣ୍ଡ ଗେମ୍ସ IOIG ଏକ ବହୁ ଖେଳ କାର୍ଯ୍ୟକ୍ରମ ଅଟେ, ଯିଏକି ହିନ୍ଦୁ ମହାସାଗର ଦ୍ୱୀପ ଦେଶର ଆଥଲେଟ୍ମାନଙ୍କ ମଧ୍ୟରେ ପ୍ରତ୍ୟେକ 4 ବର୍ଷରେ ଥରେ ହେଇଥାଏ। ତେବେ IOIG ବା ଇଣ୍ଡିଆନ୍ ଓସନ୍ ଆଇଲ୍ୟାଣ୍ଡ ଗେମ୍ସ ଯେଉଁଟାକି ଗୋଟେ ବହୁ ଖେଳ କାର୍ଯ୍ୟକ୍ରମ ଅଟେ, ଯିଏକି ହିନ୍ଦୁ ମହାସାଗର ଦ୍ୱୀପ ଦେଶର ଆଥଲେଟ୍ମାନଙ୍କ ମଧ୍ୟରେ ପ୍ରତ୍ୟେକ 4 ବର୍ଷରେ ଥରେ ହେଇଥାଏ। ବର୍ତ୍ତମାନ ରଖନ୍ତୁ। ତେବେ ଏଠାରେ କ'ଣ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି ନା, ମାଲଦ୍ୱୀପ୍ସ ଏହାକୁ ଆୟୋଜନ କରିବାର ଥିଲା, କିନ୍ତୁ ତା ବଦଳରେ କାହାକୁ ଦିଆଗଲା? ମାଦାଗାସ୍କରକୁ ସୁଯୋଗ ପ୍ରଦାନ କରାଯାଇଛି 11th ଏଡିସନର ଆୟୋଜନ କରିବା ପାଇଁ। କିଏ ପ୍ରଦାନ କରିଛି? ଇଣ୍ଡିଆନ୍ ଓସନ୍ ଆଇଲ୍ୟାଣ୍ଡ ଗେମ୍ସ ମହାସଂଘ। ମାଲଦ୍ୱୀପର କ୍ୟାପିଟାଲ ହେଉଛି ମାଲେ, ପ୍ରଚଳିତ ମୁଦ୍ରା ହେଉଛି ମାଲଦ୍ୱୀପିଆନ୍ ରୁଫିଆ। ମାଲଦ୍ୱୀପର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ଇବ୍ରାହିମ ମହମ୍ମଦ ସୋଲି ଏବଂ ତାଙ୍କ ନ୍ୟାସନାଲ ସ୍ପୋର୍ଟସ ହେଉଛି association football. Question number 4. Which of the following has released the Climate Change Performance Index, CCPI? ନିମ୍ନଲିଖିତ ମାନଙ୍କ କିଏ ଜଳବାୟୁ ପରିବର୍ତ୍ତନ ପ୍ରଦର୍ଶନ ସୂଚକାଙ୍କ CCPI ଜାରି କରିଛନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜର୍ମାନ ୱାଚ୍, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଜର୍ମାନ ୱାଚ୍ ଦ୍ୱାରା ଜାରି ଜଳବାୟୁ ପରିବର୍ତ୍ତନ ପ୍ରଦର୍ଶନ ସୂଚକାଙ୍କ CCPIର ନୂତନ ସଂସ୍କରଣରେ ଭାରତ 10ମ ସ୍ଥାନରେ ରହିଛି। ତେବେ ଭାରତ ଲଗାତାର ଦ୍ୱିତୀୟ ଥର ପାଇଁ ଏହି ଶୀର୍ଷ 10ମ ସ୍ଥାନରେ, ମାନେ ଯେଉଁ ଟପ୍ 10 ପୋଜିସନ୍ ରହିଛି, ତାରି ଭିତରେ ରହିଛି। ଭାରତ 100 ନମ୍ବର ମଧ୍ୟରୁ 63.98 ଅଙ୍କ ପ୍ରାପ୍ତ କରିଛି ଏବଂ ସଂଯୁକ୍ତ ରାଜ୍ୟ ଆମେରିକା 61ତମ ର୍ୟାଙ୍କ ସହିତ ସବୁଠୁ ଖରାପ ପ୍ରଦର୍ଶନ କରିବା ବାଲା ଦେଶମାନଙ୍କ ମଧ୍ୟରେ ରହିଛି। ତେବେ ଅକ୍ଷୟ ଉର୍ଜା ଶ୍ରେଣୀ ଅନ୍ତର୍ଗତ ଭାରତକୁ 57ଟି ଦେଶମାନଙ୍କ ମଧ୍ୟରୁ 27ତମ ସ୍ଥାନରେ ରଖାଯାଇଅଛି ଟୋଟାଲ୍ 57 ଦେଶମାନଙ୍କ ମଧ୍ୟରୁ 37ତମ ପୋଜିସନ୍ ରଖାଯାଇଛି ଭାରତ। କେଉଁ ର୍ୟାଙ୍କିଙ୍ଗରେ? ରିନ୍ୟୁଏବଲ୍ ଏନର୍ଜି କ୍ୟାଟେଗୋରୀରେ। Question number 5. What is the rank of Sonu Sood in the 50 Asian Celebrities in the World list? 50 Asian Celebrities in the World ସୂଚୀରେ ସୋନୁ ସୁଦଙ୍କ ର୍ୟାଙ୍କ କେତେ ଅଟେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 1। ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଭାରତୀୟ ଅଭିନେତା ସୋନୁ ସୁଦଙ୍କୁ ବିଶ୍ୱରେ ନମ୍ବର 1 ଦକ୍ଷିଣ ଏସିଆ ସେଲିବ୍ରିଟି ନାମିତ କରାଯାଇଅଛି। ତାଙ୍କୁ କୋଭିଡ-19 ମହାମାରୀ ସମୟରେ ତାଙ୍କର ଯେଉଁ ପରୋପକାରୀ ପ୍ରୟାସ ପାଇଁ ଏହି ସମ୍ମାନରେ ସମ୍ମାନିତ କରାଯାଇଅଛି। 47 ବର୍ଷୀୟ ବଲିଉଡ ଷ୍ଟାର 50 ଏସିଆନ୍ ବା 50 Asian Celebrities in the World ସୂଚୀରେ ଶୀର୍ଷ ସ୍ଥାନ ପ୍ରାପ୍ତ କରିଛନ୍ତି। ଏହି ସୂଚୀ ବ୍ରିଟେନ ସ୍ଥିତ ସାପ୍ତାହିକ ସମାଚାର ପତ୍ର ଇଷ୍ଟର୍ଣ୍ଣ I ଦ୍ୱାରା ପ୍ରକାଶିତ କରାଯାଇଅଛି। Question number 6. NASA is sending how many astronauts to the moon's surface for the first time since the 1970s under its Artemis program? NASA ନିଜର ଆର୍ଟେମିସ୍ ପ୍ରୋଗ୍ରାମ ଅନ୍ତର୍ଗତ 1970 ପରେ ପ୍ରଥମ ଥର ପାଇଁ କେତେ ଜଣ ଅନ୍ତରୀକ୍ଷ ଯାତ୍ରୀମାନଙ୍କୁ ଚନ୍ଦ୍ରମାର ଭୂପୃଷ୍ଠକୁ ପଠାଉଅଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 18। ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ନାସା ନିଜର ଆର୍ଟେମିସ୍ ପ୍ରୋଗ୍ରାମ ଅନ୍ତର୍ଗତ 1970 ପରେ ପ୍ରଥମ ଥର ପାଇଁ 18 ଜଣ ଅନ୍ତରୀକ୍ଷ ଯାତ୍ରୀମାନଙ୍କୁ ଚନ୍ଦ୍ରମାର ଭୂପୃଷ୍ଠକୁ ପଠାଉଅଛି। ତେବେ ଯେଉଁ 18 ଜଣ ଅନ୍ତରୀକ୍ଷ ଯାତ୍ରୀମାନେ ରହିଛନ୍ତି, ସେମାନଙ୍କ ମଧ୍ୟରୁ 9 ଜଣ ପୁରୁଷ ଏବଂ 9 ଜଣ ମହିଳା ରହିଛନ୍ତି ଏବଂ ଏଥିରେ ଭାରତୀୟ ଆମେରିକୀୟ ଅନ୍ତରୀକ୍ଷ ଯାତ୍ରୀ ରାଜା ଚାରି ମଧ୍ୟ ସାମିଲ ଅଛନ୍ତି। ତେବେ ଆମେରିକୀୟ ବାୟୁସେନାରେ ଏକ କର୍ଣ୍ଣେଲ ରାଜା ଚାରି 2017ରେ ଅନ୍ତରୀକ୍ଷ ଯାତ୍ରୀ କୋରରେ ସାମିଲ ହୋଇଥିଲେ ଏବଂ ତାଙ୍କ ପାଖରେ ଆଷ୍ଟ୍ରୋନୋମିକାଲ ଇଞ୍ଜିନିୟରିଂର ସ୍ନାତକ ଡିଗ୍ରୀ ଏବଂ ବୈମାନିକ ଏବଂ ଅନ୍ତରୀକ୍ଷ ଯାତ୍ରୀମାନଙ୍କ ଏକ ମାଷ୍ଟର ଡିଗ୍ରୀ ମଧ୍ୟ ରହିଛି। କାହା ପାଖରେ? ରାଜା ଚାରିଙ୍କ ପାଖରେ। Question number 7. In December 2020, who has joined Indian Premier League franchise Mumbai Indians as a talent scout? December 2020ରେ Indian Premier League franchise Mumbai ଇଣ୍ଡିଆନ୍ସର talent scout ରୂପରେ ନିମ୍ନଲିଖିତମାନଙ୍କ ଭିତରୁ କିଏ ସାମିଲ ହେଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପାର୍ଥିବ ପଟେଲ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ପୂର୍ବ ଭାରତୀୟ ୱିକେଟ୍ କିପର ପାର୍ଥିବ ପଟେଲ Indian Premier League franchise Mumbai ଇଣ୍ଡିଆନ୍ସର talent scout ରୂପରେ ସାମିଲ ହୋଇଛନ୍ତି। ସେ 2015 ଏବଂ 2017 ସିଜନରେ ମୁମ୍ବାଇ ଇଣ୍ଡିଆନ୍ସର ଅଂଶବିଶେଷ ଥିଲେ। 35 ବର୍ଷୀୟ ପାର୍ଥିବ ପଟେଲ ମୁମ୍ବାଇ ଇଣ୍ଡିଆନ୍ସର କୋଚିଂ ଷ୍ଟାଫ୍ ଏବଂ ସ୍କାଉଟ୍ସ ଗ୍ରୁପର ସହିତ ମିଶିକି କାମ କରିବେ। ତ ଆପଣମାନେ ଜାଣିଛନ୍ତି, ଗତକାଲି ଆମେ କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିଥିଲେ, ପାର୍ଥିବ ପଟେଲ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେବାର ଘୋଷଣା ମଧ୍ୟ କରିସାରିଛନ୍ତି। Question number 8. In December 2020, France data privacy watchdog has fined Google how many million euros for breaching the country's rules on advertising cookies? December 2020ରେ ଫ୍ରାନ୍ସର ଡାଟା ପ୍ରାଇଭେସି ୱାଚଡଗ୍ ଗୁଗଲ ଉପରେ ବିଜ୍ଞାପନ କୁକିଜ୍ ଉପରେ ଦେଶର ନିୟମକୁ ଭାଙ୍ଗିବା ପାଇଁ କେତେ ମିଲିୟନ ୟୁରୋର ଜୋରିମାନା ଲଗାଯାଇଅଛି? ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି 100 ମିଲିୟନ ୟୁରୋସ୍, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ବିଜ୍ଞାପନ କୁକିଜ୍ ଉପରେ ଦେଶର ନିୟମକୁ ଉଲ୍ଲଂଘନ କରିବା ପାଇଁ ଫ୍ରାନ୍ସର ଡାଟା ଗୋପନୀୟତା watchdog Google 100 million euro, 121 million US dollar ଏବଂ ଆମାଜନ ଉପରେ 35 ମିଲିୟନ US dollar, 35 million euro ଅଥବା 42 ମିଲିୟନ US ଡଲାରର ଜୋରିମାନା ଲଗାଯାଇଅଛି ଫ୍ରାନ୍ସର ଗୋପନୀୟତା ୱାଚଡଗ୍ ତରଫରୁ। ତେବେ ଏଇ ଯେଉଁ ୱାଚଡଗ୍ ରହିଛି, ଉପଭୋକ୍ତାମାନଙ୍କୁ ଏହା ଜଣାଇବା ପାଇଁ ଗୁଗଲ ଏବଂ ଆମାଜନକୁ 3 ମାସ ସମୟ ଦେଇଛି କି ଯେ ନିଜର ଡାଟାର ଉପଯୋଗ କେମିତି କରୁଛନ୍ତି ଏବଂ ସେମାନେ କୁକିଜ୍କୁ କିଭଳି ଅସ୍ୱୀକାର କରିପାରୁଛନ୍ତି, ତ ତାକୁ ଜଣାଇବା ପାଇଁ ସେମାନଙ୍କୁ କୁହାଯାଇଛି 3 ମାସ ଭିତରେ। ତେବେ the watchdog gave Google and Amazon 3 months to change the way they tell consumers how their data is used and how they can reject cookies. ତ ସେମାନଙ୍କୁ 3 ମାସ ସମୟ ଦିଆଯାଇଛି ଏଭଳି ଫଲୋ କରିବା ପାଇଁ। ଯଦି ସେମାନେ ନ କରନ୍ତି, otherwise they will face an additional fine of €1 lakh. ଯଦି ସେମାନେ ଫଲୋ ନ କରନ୍ତି, ତେବେ 1 ମିଲିୟନ ୟୁରୋଜ୍ ଏକ୍ସଟ୍ରା ତାଙ୍କ ଉପରେ ଜରିମାନା ଲଗାଯିବ। ଯେ ତାଙ୍କୁ କ'ଣ ପାଇଁ ଏଇଟା ଫାଇନ୍ କରାଯାଇଛି ନା ତାଙ୍କର ଯେଉଁ କୁକିଜ୍ ରହିଛି, ସେ ପଲିସିରେ ସେମାନେ ବ୍ରିଚ୍ କରୁଛନ୍ତି ବୋଲି ସେଥିପାଇଁ ତାଙ୍କ ଉପରେ ଲଗାଯାଇଛି। ତ ସେମାନେ ବର୍ତ୍ତମାନ କ'ଣ କରିବେ ନା 3 ମାସ ସମୟ ଦିଆଗଲା, ସେମାନେ କ'ଣ କରିବେ ନା ତାଙ୍କର ଯେଉଁ ତରିକା ରହିଛି, ସେ ତରିକାଟାକୁ ସେମାନେ ଚେଞ୍ଜ କରିବେ। କନଜ୍ୟୁମର୍ସ ମାନଙ୍କୁ ବର୍ତ୍ତମାନ ସେମାନେ କେମିତି କ'ଣ କରିବେ ନା ତାଙ୍କ ଡାଟା କେମିତି ୟୁଜ୍ ହେଉଛି ଏବଂ ସେମାନେ କେମିତି କୁକିଜ୍ ଗୁଡ଼ିକୁ ରିଜେକ୍ଟ କରୁଛନ୍ତି, ମାନେ କେମିତି କୁକିଜ୍ ଗୁଡ଼ିକୁ ରିଜେକ୍ଟ କରିପାରିବେ। Question number 9. Joseph Safra passed away in December 2020. He hailed from which of the following countries? December 2020ରେ Joseph ସାଫ୍ରାଙ୍କର ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କ ଭିତରୁ କେଉଁ ଦେଶରେ ବିଲଙ୍ଗସ୍ କରନ୍ତି? ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ବ୍ରାଜିଲ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ବ୍ରାଜିଲର ସବୁଠୁ ଧନୀ ବ୍ୟକ୍ତି ଏବଂ ବହୁତ ବର୍ଷ ପର୍ଯ୍ୟନ୍ତ ଦୁନିଆର ସବୁଠୁ ଧନୀ ବ୍ୟାଙ୍କର ରହିଥିବା ଲେବାନନ ବ୍ରାଜିଲର ଫାଇନାନ୍ସର ଜୋସେଫ ସାଫ୍ରାଙ୍କର ଡିସେମ୍ବର 2020ରେ ମୃତ୍ୟୁ ହୋଇଗଲା। ତେବେ ଫୋର୍ବସ ପତ୍ରିକା ଅନୁସାରେ 19.9 ବିଲିୟନ ଡଲାର ସହିତ ସଫରା ଦୁନିଆର ସବୁଠୁ ଧନୀ ବ୍ୟାଙ୍କର ଥିଲେ। ସେ ନିଜର ପରିବାରର ପ୍ରାଇଭେଟ୍ ବ୍ୟାଙ୍କିଂ ଏବଂ ଧନ ପ୍ରବନ୍ଧନ ସାମ୍ରାଜ୍ୟକୁ ଚଳାଇବାରେ ଏବଂ ତାକୁ ବିସ୍ତାର କରିବାରେ ସାହାଯ୍ୟ ମଧ୍ୟ କରିଥିଲେ। ବ୍ରାଜିଲ ବିଷୟରେ ଯଦି ଆଲୋଚନା କରାଯାଏ, ବ୍ରାଜିଲର ରାଜଧାନୀ ହେଉଛି ବ୍ରାସିଲିଆ, ପ୍ରଚଳିତ ମୁଦ୍ରା ହେଉଛି ବ୍ରାଜିଲିଆନ୍ ରିଅଲ ଆଣ୍ଡ ତାଙ୍କର ଅଧ୍ୟକ୍ଷ ବର୍ତ୍ତମାନ ଅଛନ୍ତି ଜାୟର ବୋଲସୋନାରୋ। ବ୍ରାଜିଲର ନ୍ୟାସନାଲ ସ୍ପୋର୍ଟସ୍ ହେଉଛି football. Question number 10 and the last one. When is the UNICEF Foundation Day celebrated every year? ପ୍ରତ୍ୟେକ ବର୍ଷ ୟୁନିସେଫର ସ୍ଥାପନା ଦିବସ କେବେ ପାଳନ କରାଯାଇଥାଏ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 11 ଡିସେମ୍ବର, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ୟୁନିସେଫର ସ୍ଥାପନା ଦିବସ ପ୍ରତ୍ୟେକ ବର୍ଷ 11 ଡିସେମ୍ବରରେ ପାଳନ କରାଯାଇଥାଏ, କାରଣ ସଂଯୁକ୍ତ ରାଷ୍ଟ୍ର ମହାସଭା 1946ରେ ଏହି ଦିନ ହିଁ ୟୁନିସେଫର ସ୍ଥାପନା କରିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପିଲାମାନଙ୍କର ଆପୂର୍ତ୍ତି, ସହାୟତା ଏବଂ ସ୍ୱାସ୍ଥ୍ୟରେ ସୁଧାର କରିବା ପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଅକ୍ଟୋବର 1953ରେ ୟୁଏନଜିଏ କମଜୋର ପିଲାମାନଙ୍କର ସହାୟତା ପାଇଁ ୟୁନିସେଫର ଜନାଦେଶକୁ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ବଢ଼ାଇ ଦେଇଥିଲେ। ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଯେଉଁ କ୍ୱେଶ୍ଚନ୍ କରାଯାଇଥିଲା, ଆପଣଙ୍କର କ୍ୱେଶ୍ଚନ୍ ଥିଲା ଯେ ନେପାଳ ଆଣ୍ଡ ଚାଇନା ତରଫରୁ ମାଉଣ୍ଟ ଏଭରେଷ୍ଟ, ଯେଉଁ ଦୁନିଆର ସବୁଠାରୁ ଉଚ୍ଚତମ ଗିରିଶୃଙ୍ଗ ରହିଛି, ତାକୁ ପୁଣି ଥରେ ମପାଯାଇଥିଲା ତାର ହାଇଟ୍। ତ ସେ ଯେଉଁ ହାଇଟ୍ ମପାଯାଇଥିଲା, ସେମାନେ କେତେ କିଲୋମିଟର ଉଚ୍ଚ ଅଛି ବୋଲି ସେ ପରିପ୍ରକାଶ କରିଛନ୍ତି ବା ଘୋଷଣା କରିଛନ୍ତି? ତ ତାର କରେକ୍ଟ ଆନ୍ସର୍ ହେଉଛି, ଆଗରୁ ଆମର ଥିଲା 8848, ମାନେ 8848 କିଲୋମିଟର, କିନ୍ତୁ ସେମାନେ ପ୍ରକାଶ ଯେଉଁ କରିଛନ୍ତି, ଏବେ ତାଙ୍କୁ ଘୋଷଣା କରିଛନ୍ତି, ତାର ହାଇଟ୍ ଅଛି ଆଉ ଥରେ ମାପିକି ସେମାନେ ଜଣାଇଛନ୍ତି 8848.86 କିଲୋମିଟର ରହିଛି ଏଭରେଷ୍ଟର ଉଚ୍ଚତା। କାହା ତରଫରୁ ଏହା ଘୋଷଣା କରାଯାଇଛି? ନେପାଳ ଆଣ୍ଡ ଚାଇନା ତରଫରୁ ଜଏଣ୍ଟଲି। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚିନ୍ ହେଉଛି, ଡିସେମ୍ବର 2020ରେ ଜଷ୍ଟିସ୍ ରାଜେଶ ବିନ୍ଦଲ କେଉଁ ହାଇକୋର୍ଟର ମୁଖ୍ୟ ବିଚାରପତି ନିଯୁକ୍ତ ହେଲେ? ଡିସେମ୍ବର 2020ରେ ଜଷ୍ଟିସ୍ ରାଜେଶ ବିନ୍ଦଲ କେଉଁ ହାଇକୋର୍ଟର ମୁଖ୍ୟ ବିଚାରପତି ନିଯୁକ୍ତ ହେଲେ? ତ ମୁଁ ଆପଣଙ୍କୁ ଅପସନ୍ ବି କହିଦେଉଛି, ଦିଲ୍ଲୀ, ଇଲାହାବାଦ, ଜାମ୍ମୁ କାଶ୍ମୀର ଏବଂ ଲଦାଖ, ପାଟନା। ତ ଏଇ ଚାରୋଟି ହାଇକୋର୍ଟ ମଧ୍ୟରୁ କେଉଁ ହାଇକୋର୍ଟର ମୁଖ୍ୟ ବିଚାରପତି ନିଯୁକ୍ତ ହେଲେ ନ୍ୟାୟମୂର୍ତ୍ତି ରାଜେଶ ବିନ୍ଦଲ? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋସିଆଲ ମିଡ଼ିଆରେ ଚ୍ୟାନେଲ୍ ଫଲୋ କରିପାରିବେ, ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଫଲୋ କରିପାରିବେ ସମସ୍ତ ଭିଡ଼ିଓ ମାସ ଶେଷରେ ଡାଉନଲୋଡ଼ କରିବା ପାଇଁ। ଭିଡ଼ିଓ ଦେଖିଥା। Thank you very much. Next time, best of luck for your future exams.